ପ୍ରିୟ ପାଠକଗଣ, ବର୍ତ୍ତମାନ ପୂର୍ବ କ୍ଲାସ୍ରେ ଆମର ଏଏସ୍ଓର ଯାଇଥିଲା, ଏବେ ମାନେ ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ର 2021 ମସିହାର କୋଶ୍ଚିନ୍ ୱିଥ୍ ଆନ୍ସର୍ ଯାଉଛି। ଚ୍ୟାନେଲ୍ ନାଁ ହେଉଛି ୟୁଟ୍ୟୁବ୍ର ବାଣୀ ଆରାଧନା। ଏଇ ଚ୍ୟାନେଲ୍ଟିକୁ ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିଲେ ତୁମେମାନେ ଜାଣିପାରିବ। ହଁ, ଏଇଟା ତୁମକୁ ତୁମେ ବର୍ତ୍ତମାନ 19/4ରେ ହେବାକୁ ଥିବା ଯେଉଁ ମାନେ ପରୀକ୍ଷାଟି, ସେ ପରୀକ୍ଷା ପୂର୍ବରୁ ଯେଉଁ ପୂର୍ବ ବର୍ଷର question PYQ of OCS Odia questions and answers, ଏବେ ସେ ଓଡ଼ିଆ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ତୁମେ ନିରୀକ୍ଷଣ କରି ଦେଖିପାରିବ, ଜାଣିପାରିବ। ତାକୁ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟର ସହିତ ଶୁଣି ଦେଖି ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ନିଜେ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କଲେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବିଭିନ୍ନ ପ୍ରକାର ଗ୍ରାମାର କୋଶ୍ଚିନ୍ ମଧ୍ୟ ଆନ୍ସର୍ ଦିଆଯିବ। ଏବେ ନମ୍ବର 2 କୋଶ୍ଚିନ୍ ପ୍ରଥମେ ଦିଆହେଇଛି। ତୁମର ଯେଉଁ ରହିଛି ଏସେ ହରିକା ଲେଖିବାକୁ, ମୁଁ ମାନେ ଏସେ ରୂଢ଼ି ଲେଖା ସେସବୁକୁ ମୁଁ ଏବେ ଭିଡ଼ିଓରେ ରଖିପାରିନି, ସେଟାକୁ ଅଲଗା କରି କ୍ଲାସ୍ରେ କରିବି। ତେବେ ବର୍ତ୍ତମାନ ଗ୍ରାମାର କେବଳ ଦିଆଯାଉଛି। ନିମ୍ନୋକ୍ତ ଯେକୌଣସି 5ଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ପ୍ରଥମେ ଅଛି କ, ଆଖିରେ ଧୂଳି ଦେବା। ତାର ଅର୍ଥ ହେଉଛି କୌଶଳରେ ଠକିବା। ତାକୁ ବାକ୍ୟ କଲେ, ଘରେ ଏତେ ଲୋକ ଥାଇ ମଧ୍ୟ ଚୋର କଳାକନା ବୁଲେଇ ନେଲା। ତାମାନେ କ'ଣ କଲା ନା ଆଖିରେ ଧୂଳି ଦେଲା। ଏଠି ଘରେ ଏତେ ଲୋକ ଥାଇ ମଧ୍ୟ ଚୋର କଳାକନା ବୁଲେଇବାଟା ହେଉଛି ସମସ୍ତଙ୍କ ଆଖିରେ ଧୂଳି ଦେବା ସାଙ୍ଗେ ସମାନ। ଖ, ଅଲଣା କଥା, ଯେଉଁଟାକି ମୂଲ୍ୟହୀନ କଥା। ତାକୁ ବାକ୍ୟରେ କଲେ, ନିର୍ବାଚନ କାଳରେ ଜନନାୟକ ସ୍ୱାର୍ଥ ସାଧନ ପାଇଁ ଅଲଣା କଥା କହି ଲୋକଙ୍କର ମନ କିଣି ନିଅନ୍ତି। ଗ, ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା। ବାକ୍ୟରେ, ହରି ମିଛ ସତ କହି ଗାଁ ଲୋକଙ୍କୁ ଭୟଭୀତ କରାଉଥିବା ବେଳେ ପୋଲିସ ଯେତେବେଳେ ଆସିଲା, ତା ପୋଲିସର ଆଗମନ ହେତୁ ସେ ଜୋକ ମୁହଁରେ ଲୁଣ ପରି ରହିଗଲା। ତାପରେ ଘ, ତିନି ପାଞ୍ଜିରୁ ଯିବା, ଅର୍ଥାତ୍ ଯଶ ହରାଇବା। ତାର ବାକ୍ୟ ହେଉଛି, ଇଞ୍ଜିନିୟର ଜଣଙ୍କ ବିଶାଳ ସେତୁ ନିର୍ମାଣ କାର୍ଯ୍ୟରେ ଅର୍ଥକୁ ଆତ୍ମସାତ କରିଥିବାରୁ ଧରାପଡ଼ି ତିନି ପାଞ୍ଜିରୁ ଗଲେ। ତାପରେ ଉଁ, ଜିରାରୁ ଶିରା କାଢ଼ିବା, ବୃଥା ଦୋଷ ବାଛିବା। ବାକ୍ୟ ହେଉଛି, ଯୋଗ୍ୟତା ବିହୀନ ଲୋକ ଅନ୍ୟ ଦ୍ୱାରା ଅନ୍ୟକୃତ କାର୍ଯ୍ୟର ଦୋଷକୁ ଦେଖିବା ପାଇଁ ଜିରାରୁ ଶିରା କାଢ଼ିଥାନ୍ତି। ତାପରେ ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା, ତାର ଅର୍ଥ ହେଉଛି ଟିକିନିକି ପରୀକ୍ଷା କରିବା। ବାକ୍ୟରେ ଆମ ସ୍କୁଲ ଶିକ୍ଷକ, ବାକ୍ୟଟି, ଆମ ସ୍କୁଲ ଶିକ୍ଷକ ଛାତ୍ରର ଆଚରଣରୁ ଛୁଞ୍ଚି ମାଛି ପରୀକ୍ଷା ପୂର୍ବକ ଦୋଷ ଦେଖାଇ ତାକୁ ଶିକ୍ଷା ଦିଅନ୍ତି। 6, ଫସର ଫାଟିବା, ଅର୍ଥାତ୍ ବ୍ୟର୍ଥ ହେବା। ଶିଳ୍ପୀଗଣଙ୍କ ଯୋଜନାବଦ୍ଧ କାର୍ଯ୍ୟ ଦୈବୀ ଦୁର୍ବିପାକ ହେତୁ ଫସର ଫାଟିଗଲା। ତାପରେ ନମ୍ବର 4 କୋଶ୍ଚିନ୍, ନିମ୍ନୋକ୍ତ ଯେକୌଣସି 5ଟିକୁ ଏକ ପଦରେ ପ୍ରକାଶ କରିବ। ଯାହା ଦୁଃଖରେ ଲାଭ କରାଯାଏ। ଏଇଟା ହେଉଛି କ'ଣ ନା ଲାଭ କରିବାଟା, ମାନେ ପାଠକଗଣ ତୁମେ ଧ୍ୟାନ ଦେବ, ଲାଭ କରିବାଟା ହେଉଛି ଲଭ ଧାତୁ। ତେଣୁ ଦୁଃଖରେ ଲାଭ କରାହେଉଥିବାରୁ ଦୁ ଉପସର୍ଗ ବସିଛି। ଦୁହୁଯୁକ୍ତ ଲଭ ଦୁର୍ଲଭ। ଏଠି ମାନେ ଆମେ ତାକୁ ଭାଙ୍ଗିଦେଲେ ଦୁର୍ ଉପସର୍ଗ ଲଭ ଧାତୁରୁ ଅପ୍ରତ୍ୟୟ ତଦ୍ଧିତରେ। ଏଠି ଦୁର୍ଲଭ, ସରି, ଏଇଟା ତଦ୍ଧିତ ନୁହଁ, କୃଦନ୍ତ। ଲଭଟା ଧାତୁ ହେଇଥିବାରୁ ଏହା କୃଦନ୍ତ ଅଟେ, ଯେଉଁଟାର ଅର୍ଥ ହେଉଛି କଷ୍ଟରେ ପାଇବା ଯୋଗ୍ୟ, ସେଇଟା ହେଉଛି ଦୁର୍ଲଭ। ଖ, ଗ୍ରହଣ କରେ ଯେ, ଗ୍ରହୀତା। ଗ୍ରହୀତା ଏଠି ଗ୍ରହ ଧାତୁରୁ ତୃଚ୍ ପ୍ରତ୍ୟୟ। ମନେ ରଖିବାକୁ ପଡ଼ିବ, ତୃଚ୍ ପ୍ରତ୍ୟୟରୁ ତା ରହେ ଶେଷ ବର୍ଣ୍ଣ। ତେଣୁ ଏଠି ତମର କୋଶ୍ଚିନ୍ ବି ୟା ପରେ ଗୋଟେ ଅଛି, କେଉଁ କେଉଁ ବର୍ଷ କେଜାଣି, ତୃଚରୁ କେଉଁ କେଉଁ ବର୍ଣ୍ଣ ରହେ ଶେଷ ବର୍ଣ୍ଣ, ସେଟା ହେଉଛି ଗ୍ରହୀତା, ଯାହାର ସମାସ ହେଉଛି ଉପପଦ ତତ୍ପୁରୁଷ ସମାସ। ମାନେ ପିଲାମାନେ ଧ୍ୟାନ ଦେବ ଏତିକି, ତମର ଓଡ଼ିଆ ବ୍ୟାକରଣର ଯେଉଁ ରହିଛି ଏକପଦୀକରଣ ଏବଂ ଅଶୁଦ୍ଧି ସଂଶୋଧନ, ତେବେ ଆଉ ୟାକୁ ଏଇ ଦୁଇ ପ୍ରକାର ମାନେ ବ୍ୟାକରଣର ବିଭାଗତକ ତମର ସବୁ ପ୍ରକାର ବ୍ୟାକରଣକୁ ଆଧାର କରି, ବିଶେଷ କରି ସମାସ, କୃଦନ୍ତ, ତଦ୍ଧିତ।
ସନନ୍ତ, ସନନ୍ତଟା ହେଉଛି ଇଚ୍ଛାର୍ଥକ। ଏଇ ଚାରୋଟି ବିଭାଗକୁ ଆଧାର କରି ଏକପଦୀକରଣ ଏବଂ ଅଶୁଦ୍ଧି ସଂଶୋଧନ କରାଯାଇଥାଏ। ଏବେ ତୁମମାନଙ୍କର ଯେଉଁ କୋଶ୍ଚିନ୍ ଆସୁଛି, ୟା ପର ମାନେ ପରବର୍ଷର କୋଶ୍ଚିନ୍ ଯେତେବେଳେ ଡିସ୍କସନ୍ ହେବ, ସେତିକି ବେଳେ ଜାଣିବ ତଦ୍ଧିତକୁ ତୁମର ସନ୍ଧି ବିଚ୍ଛେଦ କରି ପକେଇ ଦେଇଛି। ହଁ, ଏବେ ଏଇ ଖ ଏକ୍ଜାମ୍ପଲ୍ଟା ଆମର ଉପପଦ ତତ୍ପୁରୁଷ କେମିତି ହେଲା? ଉପପଦ ତତ୍ପୁରୁଷର ସିମ୍ବଲ ହେଲା କ'ଣ ନା, ମନେ ରଖିବାର ଅଛି, ବିଗ୍ରହ ବାକ୍ୟରେ କ୍ରିୟା ବା ଧାତୁ ରୂପ ପ୍ରୟୋଗ କରାଗଲେ ତାହା ଉପପଦ ତତ୍ପୁରୁଷକୁ ବୁଝାଏ। ଏଠି ଗ୍ରହ ଧାତୁରୁ ତୃଚ୍ ପ୍ରତ୍ୟୟ ଗ୍ରହୀତା, ତେବେ ଗ୍ରହଣ କରେ ଯେ। ତାପରେ ଗ, ଗ ହେଲା ବିଘ୍ନର ଅଭାବ। ଅଭାବ ଅର୍ଥରେ ନିର୍ ଉପସର୍ଗ ବସି ଏଇଟା ହେଇଛି ଅବ୍ୟୟୀ ଭାବ ସମାସ। ମନେ ରଖିଥିବ, ତତ୍ପୁରୁଷ ସମାସରେ ପରପଦର ପ୍ରାଧାନ୍ୟ, ଅବ୍ୟୟୀ ଭାବରେ ସମାସ ଯେଉଁ 6 ପ୍ରକାର ସମାସ ଅଛି, ଅବ୍ୟୟୀ ଭାବରେ ପୂର୍ବପଦର ପ୍ରାଧାନ୍ୟ ଥାଏ। ପୂର୍ବପଦର ପ୍ରାଧାନ୍ୟ ଥିବା ହେତୁ ବିଗ୍ରହ ବାକ୍ୟରେ ତୁମେମାନେ ଜାଣିବା ଦରକାର, ସମାସରେ ଦୁଇଟି ପଦ ଥାଏ, ଗୋଟେ ପୂର୍ବପଦ, ଗୋଟେ ପରପଦ। ଏଠି ପରପଦରେ ଯେଉଁ ଅଭାବ ପଦ ରହିଛି, ଅଭାବ ପଦ ପାଇଁ ନିର୍ ଉପସର୍ଗ ଗୋଟିଏ ଆସିବ। ନିର୍ ଉପସର୍ଗ ଆସିକିରି ପ୍ରାଧାନ୍ୟ ଅଛି ଯେଉଁ ପୂର୍ବପଦ ବିଘ୍ନ ଶବ୍ଦ ସହିତ ସମାସ ହେଇ ନିର୍ବିଘ୍ନ, ଅବ୍ୟୟୀ ଭାବ ସମାସ। ଏଠାରେ ସେଇଆ ଲେଖା ଅଛି, ଅଭାବ ପଦ ପାଇଁ ନିର୍ ଉପସର୍ଗ ଆସି ପ୍ରାଧାନ୍ୟ ଥିବା ପୂର୍ବପଦ ବିଘ୍ନ ସହିତ ସମାସ ହେଇଛି। ତାପରେ ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ଏହା ମଧ୍ୟ ଅବ୍ୟୟୀ ଭାବ ସମାସ। କେମିତି? ତେବେ ଏଠି କୁହାଗଲା ଆରମ୍ଭ କରି ପଦ ପାଇଁ ଏବଂ ପର୍ଯ୍ୟନ୍ତ ପଦ ପାଇଁ ଆ ଉପସର୍ଗ ବସିଛି। ଏ ଆ ଉପସର୍ଗଟା ଯେଉଁଟାକି ପଞ୍ଚମୀ ବିଭକ୍ତିର ସୂଚକ ଅଟେ। ତେବେ ଏଠି କୁହାଗଲା ପାଦ ଏବଂ ମସ୍ତକ ଦୁଇଟି ପଦ ସାଙ୍ଗରେ ସମାସ ହେଇ ଆପାଦ ମସ୍ତକ। ପୂର୍ବପଦ ପାଦ, ପରପଦ ହେଉଛି ମସ୍ତକ। ଏବେ ଏଇଟା ହେଉଛି ଆରମ୍ଭ କରି ପର୍ଯ୍ୟନ୍ତ ଦୁଇଟି ପଦ ଯୋଗେ ଆଉ ଉପସର୍ଗ ବସି ସମାସ କରାହେଇଛି। ଆରମ୍ଭ କରି ପାଇଁ ପଦ ପାଇଁ ଆ ଉପସର୍ଗ। ଉଁ ନାହିଁ ଆକାର ଯାହାର, ଆକାର ଯାହାର ନାହିଁ, ଏଇଟା ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ, ନିରାକାର। ତମକୁ ଧ୍ୟାନ ଦେବାକୁ ପଡ଼ିବ ବହୁ, ଯେହେତୁ ମୁଁ କହିଦେଲି ଅବ୍ୟୟୀଭାବ ସମାସରେ ପୂର୍ବପଦର ପ୍ରାଧାନ୍ୟ ଏବଂ ତତ୍ପୁରୁଷରେ ପରପଦର ପ୍ରାଧାନ୍ୟ, ବହୁବ୍ରୀହିରେ ଅନ୍ୟ ପଦର ପ୍ରାଧାନ୍ୟ। ଏଠାରେ ନାହିଁ ଆକାର ଯାହାର, ଏଠି କୁହାହେଉଛି ନାହିଁଟା ଏଠି ନାସ୍ତି ସୂଚକ ପଦ, ଆକାରଟା ବିଶେଷ୍ୟ ପଦ, ଯାହାରଟା ହେଉଛି ସର୍ବନାମ ପଦ। ତେବେ ତମର ପ୍ରଶ୍ନପତ୍ର ଅନୁସାରେ ଏଠି ଆନ୍ସର ବାହାରୁଛି, ନାହିଁ ପାଇଁ ନିର୍ ଉପସର୍ଗ ବସିଛି, ନିର୍ଯୁକ୍ତ ଆକାର is equal to ନିରାକାର। ଏବେ ନିରାକାରଟି ହେଉଛି କ'ଣ ନା ସମସ୍ତ ପଦ, ନାହିଁ ଆକାର ଯାହାର ହେଉଛି ସମସ୍ୟ ମାନପଦ ଅଥବା ବିଗ୍ରହ ବାକ୍ୟ, ଯାହାକି ନିଷେଧାର୍ଥକ। ପ୍ରଥମରେ ବିଗ୍ରହର ପ୍ରଥମରେ ନାହିଁ ବସିଥିବାରୁ ଏହା ନିଷେଧାର୍ଥକ ବହୁବ୍ରୀହି। ତାପରେ ଚ କୋଶ୍ଚିନ୍ ହେଉଛି ଇତିହାସ ଜାଣନ୍ତି ଯେ, ଇତିହାସ ଏଠି ସନ୍ଧି ଲାଗିଲା ଏବଂ ତଦ୍ଧିତ ଲାଗିଛି, ପ୍ରୟୋଗ କରାହେଇଛି। ତେବେ ଇତିହାସ ଯେଉଁଟା ଅଧ୍ୟୟନ କରିବା ଅର୍ଥରେ ଇତିହାସ ହେଲା ମୂଳ ଶବ୍ଦ, ସେଥିରେ ଠକ୍ ପ୍ରତ୍ୟୟ, ଠକ୍ରୁ ଇକ ହେଇ ତଦ୍ଧିତ ପ୍ରକରଣରେ ଐତିହାସିକ, ଇତିହାସକୁ ଜାଣନ୍ତି ଯେ। ତାପରେ 6, ଯାହା କରିବା ଉଚିତ। ଉଚିତ ଅର୍ଥରେ ତୁମେମାନେ ମନେ ରଖିଥିବ ତବ୍ୟ ବା ଅନ୍ୟ ପ୍ରତ୍ୟୟ ସଂଯୋଗ କରାଯାଏ। ତେଣୁ ଯାହା କରିବା ଉଚିତ ହେଲା କ୍ଷଣି କୃ ଧାତୁରୁ ତବ୍ୟ, କର୍ତ୍ତବ୍ୟ। ଏଠି କର୍ତ୍ତବ୍ୟଟା କୃଦନ୍ତ ପଦ ଅଟେ। କରିବା ଉଚିତ, ଏଠି ଏକପଦୀକରଣ ହେଉଛି କର୍ତ୍ତବ୍ୟ। ତାପରେ 5 ନମ୍ବର, ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକରୁ ଅର୍ଥ ଲେଖି ବାକ୍ୟ ଗଠନ କର। କ ଚିର। ଚିର ହେଲା କ୍ଷଣି ତାର ମିନିଂ ହେଉଛି ଦୀର୍ଘକାଳ। ଆମର ବିବେକାନନ୍ଦ ଚିରକାଳ ସ୍ମରଣୀୟ। ଏ ଚିରକୁ ଲଗେଇ ବହୁତ ମାନେ ବିଭିନ୍ନ ପ୍ରକାର ବାକ୍ୟ ଏଠି କରାଯାଇପାରିବ। ଏ ସାଧାରଣ ବାକ୍ୟ ଗୋଟିଏ କରାହେଇଛି। ଆଉ ଚ ହର୍ଷେଇ ଚିର ମଧ୍ୟ ଗାଈର ଚିର ମଧ୍ୟ ହେଇପାରିବ। ଦୀର୍ଘକାଳ ହେବ, ଗାଈର ଚିରକୁ ବି ବୁଝା ପଡ଼ିବ। ତାପରେ ଚ ଦୀର୍ଘଇ ଚିର ହେଲା କ୍ଷଣି ଛିଣ୍ଡା ବସ୍ତ୍ର, ଯେଉଁଟାକ ଫଟା ବସ୍ତ୍ର, ଫାଟି ଯାଇଛି ବା ଛିଣ୍ଡି ଯାଇଥିବା ବସ୍ତ୍ର। ମୋର ଚିର ବସ୍ତ୍ରରେ ପ୍ରୟୋଜନ ନାହିଁ। ତାପରେ ଖ ସୂଚୀ, ଦନ୍ତେଶ ଦୀର୍ଘ ଚ ଦୀର୍ଘଇ ସୂଚୀ ହେଲା ସୂଚୀପତ୍ର ହେଇପାରିବ, ନଚେତ୍ କାର୍ଯ୍ୟସୂଚୀ ହେବ। ତେବେ ଏଠି ଆମ ବିଦ୍ୟାଳୟର ବାର୍ଷିକୋତ୍ସବ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି, ଏ ପ୍ରକାର ବାକ୍ୟ ହେଇପାରିବ। ନଚେତ୍ ପ୍ରତ୍ୟେକ ପୁସ୍ତକର ସୂଚୀପତ୍ର ପଠନ ଯୋଗ୍ୟ, ଯେଉଁଟାକୁ ଆମେ ସୂଚୀପତ୍ର ହେଉଛି କଣ୍ଟେଣ୍ଟସ୍ ଯେଉଁଟାକୁ ଆମେ କହୁଛନ୍ତି। ତାଲବେଶ ହର୍ଷଉ ସୂଚୀ, ଯେଉଁଟାର ଅର୍ଥ ହେଉଛି ପବିତ୍ର। ସାୟଙ୍କାଳରେ ସୂଚୀ ମନରେ ସନ୍ଧ୍ୟା କରିବା ବିଧେୟ। ବିଧେୟ ଅର୍ଥ ଉଚିତ। ସନ୍ଧ୍ୟାବେଳେ ପବିତ୍ର ମନରେ ସନ୍ଧ୍ୟା କରିବା ଉଚିତ। ତାପରେ ଗ କୂଳ, କ ହର୍ଷଉ କୂଳ ହେଲା ବଂଶ, ଯାହାର ମାନେ ଅର୍ଥ ହେଲା ବଂଶ। ଉତ୍ତମ ସନ୍ତାନ କୂଳର ଗୌରବ ବଢ଼ାଏ। କ ଦୀର୍ଘ କୂଳ, ନଦୀ କୂଳରେ ଚାଷ ଜମି ରହିଛି। ଏ କ ଦୀର୍ଘ କୂଳର ଅର୍ଥ ହେଉଛି ତଟ, ନଦୀ ତଟ, ନଦୀ କୂଳରେ ଚାଷ ଜମି ରହିଛି। ତାପରେ ଘ କୁଜନ। କୁଜନ ହେଉଛି, କ ହର୍ଷଉ କୁଜନ ହେଉଛି, କୁଜନ ହେଉଛି ଖରାପ ଲୋକ। ସର୍ବଦା କୁଜନ ସଙ୍ଗ ତ୍ୟାଗ ଯୋଗ୍ୟ। ସବୁବେଳେ ଖରାପ ଲୋକ ସହିତ ସାଙ୍ଗକୁ ତ୍ୟାଗ କରିବା ଉଚିତ। ଏଠି କୁଜନଟା ମଧ୍ୟ କେମିତି ହେଇଛି ନା ସମାସ ହେଇଛି, କୁତ୍ସିତ ଜନ କୁଜନ, ଯେଉଁଟା କର୍ମଧାରୟ ସମାସ। ହଁ, ତାପରେ କୁଜନ ଏଇଟା କ୍ରିୟାପଦ ଅଟେ। କ ଦୀର୍ଘ କୁଜନ ମନେ ରଖିବାର ଅଛି, ଏଇଟା ହେଉଛି କ୍ରିୟାପଦ। ଏ କୁଜନ ଅର୍ଥ ଏଠି ବୋବେଇବା, ପକ୍ଷୀର ରାବ। ବସନ୍ତରେ କୋକିଳର କୁଜନ ଜନମନ ହରଣକାରୀ। ତାପରେ ଉଁ ସତ, ଦନ୍ତେଶ ସତ ହେଲା ସତ୍ୟ। ସତ କହିବା ଛାତ୍ରର କର୍ତ୍ତବ୍ୟ। ତାପରେ ତାଲବେଶ ସତ, 100 ସଂଖ୍ୟା। ଯାତ୍ରାରେ ଶତାଧିକ ଜନ ମିଳିତ ହୋଇଛନ୍ତି। ଯାତ୍ରାରେ ଶତାଧିକ ଲୋକ ମିଳିତ ହୋଇଛନ୍ତି। ତାପରେ ନୀତି, ଏଠି ଚ ଆସିଲା ନୀତି, ନ ହର୍ଷେଇ ତ ଦୀର୍ଘଇ ତ ହର୍ଷେଇ। ନୀତି ହେଲା ପ୍ରତ୍ୟହ ବା ପ୍ରତିଦିନ। ତେବେ ନୀତିଦିନ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବା ବିଧେୟ। ତାପରେ ନୀତି, ନ ଦୀର୍ଘଇ ତ ହର୍ଷେଇ, ନୀତି ଅର୍ଥ ନିୟମ, ଯେଉଁଟା ଅନୁଷ୍ଠାନର ନୀତି ନିୟମ ପାଳନ କରିବା ଉଚିତ। ତାପରେ ଛଅ, ଛଅରେ ଆସିଲା ପ୍ରସ୍ତ। ପ୍ରସ୍ତ ଅର୍ଥ ହେଉଛି ପରସ୍ତ ବା ସ୍ତର। ମକାରୁ ପ୍ରସ୍ତ ପ୍ରସ୍ତ ହୋଇ ଚୋପା ବାହାରେ, ପରସ୍ତ ପରସ୍ତ ହୋଇ ମକାରୁ ଚୋପା ବାହାରେ। ତାପରେ ପ୍ରସ୍ଥ ହେଉଛି ତୁମର ମାନେ ଗଣିତରେ ପଢ଼ିଥିବ ଓସାର, ଯେଉଁ ଦୈର୍ଘ୍ୟ ପ୍ରସ୍ଥ, ବର୍ଗକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ତାପରେ 6 ନମ୍ବର, ନିମ୍ନୋକ୍ତ ଯେକୌଣସି 5ଟି ଶବ୍ଦର ଅର୍ଥକୁ ଲେଖି ବାକ୍ୟ ଗଠନ କରିବ। ତେବେ ଏଠି କୁହାଗଲା ଅଗାଡ଼ି। ଅଗାଡ଼ି ହେଲା ଧାନ ଓ ଅଗାଡ଼ିକୁ ପୃଥକ ପୃଥକ କରି ରଖ। ଅଗାଡ଼ିର ଅର୍ଥ ହେଉଛି ଅସାର ବା ମୂଲ୍ୟହୀନ। ତାପରେ ଖ ପଉଟି। ପଉଟି ଗୋଟିଏ ହେଉଛି ପରିମାଣବାଚକ ଶବ୍ଦ। କୃଷକ ପଉଟିଏ ଧାନ ନେଇ କ୍ଷେତକୁ ଯାଉଛି। ତାପରେ କଂସେଇ। କଂସେଇ ହେଉଛି ନିଷ୍ଠୁର ସ୍ୱଭାବର ବ୍ୟକ୍ତି। ଗୋମାତାଙ୍କୁ କଂସେଇ ହାତରେ ଦିଅ ନାହିଁ। ଘ ପାଇଟି। ପାଇଟି ହେଲା ମା ଗୃହର ସବୁ ପାଇଟି ସାରି ଶୋଇଛନ୍ତି। ପାଇଟି ଅର୍ଥ କାମ ଦାମ। ତାପରେ ଉଁ କାଞ୍ଜି। ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ପରଦିନ କାଞ୍ଜି ଅଁଳା ପୂଜା ହୁଏ। ତାପରେ ଚ ନେହୁରା। ଦରିଦ୍ରଟି ନେହୁରା ହୋଇ ଖାଦ୍ୟ ମାଗୁଛି। ନେହୁରା ହେଇ ମାନେ ଅତି କାକୁତି ମିନତି ଭାବରେ, ଏଠି ମାନେ ଅତିଶୟ ବିକଳ ହୋଇ ଯେଉଁଟା। ତାପରେ ଛ ମଢ଼ିଆ। ମଢ଼ିଆ ଅର୍ଥ ମାନେ ଦୁର୍ବଳ ହେବା ବା ଅର୍ଥ ବୁଝାପଡ଼େ। ମଢ଼ିଆଙ୍କ ପରି ଚେହେରା କିପରି ହେଲା, ଏଇ ପ୍ରକାର ମଢ଼ିଆର ବାକ୍ୟ ଗଠନ। ତାପରେ ଆସିଲା 7 ନମ୍ବର, ନିମ୍ନୋକ୍ତ ଯେକୌଣସି 5ଟି ଶବ୍ଦର ବିପରୀତାର୍ଥ ଶବ୍ଦ ଲେଖି ବାକ୍ୟ ଗଠନ କରିବ। ପ୍ରଥମେ ଅଛି ଅନୁରକ୍ତି। ଅନୁରକ୍ତିର ବିପରୀତ ହେଉଛି ବିରକ୍ତି। ମନେ ରଖିବାର ଅଛି, ଅନୁରକ୍ତି ଅର୍ଥ ଭଲ ପାଇବା, ଭଲ ପାଇବାର ଅପୋଜିଟ୍ ହେଉଛି ବିରକ୍ତି ହେବା। ପୁତ୍ରଠାରେ ମାଙ୍କର ଅନୁରକ୍ତି ଅଛି। ମା ପୁଅକୁ ଭଲ ପାଆନ୍ତି। ତାପରେ ଖ ପ୍ରାନ୍ତ। ପ୍ରାନ୍ତର ବିପରୀତ ହେଉଛି ଆଦ୍ୟ। କ୍ରୀଡ଼ା ପ୍ରାନ୍ତରର ପ୍ରାନ୍ତ ଭାଗରେ ବଡ଼ ପୋଖରୀ ଅଛି। ଖେଳ ପଡ଼ିଆର ଶେଷ ଭାଗରେ ଗୋଟିଏ ବଡ଼ ପୋଖରୀ ଅଛି। ଗ ଦୟାଳୁ। ଦୟାଳୁ, ଦୟାଳୁର ବିପରୀତ ହେଉଛି ନିର୍ଦ୍ଦୟ। ହରି ସ୍ୱଭାବରେ ଦୟାଳୁ ଅଟେ। ତାପରେ ଘ ଦୁଷ୍ଟ। ଦୁଷ୍ଟର ବିପରୀତ ହେଉଛି ଶିଷ୍ଟ। ଶିଶୁଟି ସ୍ୱଭାବରେ ଦୁଷ୍ଟ। ଉଁ। ତାପରେ ଜୁଆର। ଜୁଆରର ବିପରୀତ ହେଉଛି ଭଟ୍ଟା। ପୂର୍ଣ୍ଣିମା ରାତିରେ ସମୁଦ୍ରରେ ଜୁଆର ଦେଖାଯାଏ। ପୂର୍ଣ୍ଣିମା ରାତ୍ରିରେ ସମୁଦ୍ରରେ ଜୁଆର ଦେଖାଯାଏ। ହୁଁ ହୁଁ। ତାପରେ ଚ, ପୁରସ୍କାରର ବିପରୀତ ହେଉଛି ତିରସ୍କାର। ଝିଅଟି ପୁରସ୍କାର ଲାଭ କରି ଖୁସି ହେଲା। ଛଅ। ଛଅ ହେଉଛି ବଳକା। ବଳକାର ବିପରୀତ ନିଅଣ୍ଟ। ବଳକା ଖାଦ୍ୟ ଖାଇବା ଅନୁଚିତ। ତାପରେ 8 ନମ୍ବର, ନିମ୍ନୋକ୍ତ ଯେକୌଣସି ପାଞ୍ଚୋଟି ଶବ୍ଦର ସମାର୍ଥବୋଧକ ଶବ୍ଦ ଲେଖି ବାକ୍ୟରେ ବ୍ୟବହାର। ଅନଳ। ଅନଳ ହେଉଛି ଅଗ୍ନି। ଅନଳର ସମ ଅର୍ଥ ହେଉଛି ସମାନ ଅର୍ଥ। ସମାର୍ଥବୋଧକ ହେଉଛି ସମାନ ଅର୍ଥ ବୁଝାଉଥିବା ଶବ୍ଦ। ଅନଳର ଶିଖା ସର୍ବଦା ଉର୍ଦ୍ଧ୍ୱମୁଖ। ତାପରେ ଖ, କାନନ। କାନନର ସମାର୍ଥବୋଧକ ଶବ୍ଦ ହେଉଛି ଉପବନ ବା ବାଟିକା। ବିବିଧ ବୃକ୍ଷ ଗୁଡ଼ିକ କାନନର ଶୋଭା ବଢ଼ାଉଛନ୍ତି। ତାପରେ ଗ। ଗ ହେଉଛି ପର୍ବତ। ପର୍ବତର ମାନେ ସମାନାର୍ଥବୋଧକ ଶବ୍ଦ ଅଦ୍ରି। ନିର୍ଝରିଣୀ ପର୍ବତର ପାଦଦେଶରୁ ବାହାରିଛି। ତାପରେ ଘ, ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ରବି। ପଶ୍ଚିମ ଦିଗରେ ସୂର୍ଯ୍ୟାସ୍ତ ଶୋଭା ଜନମନ ହରଣକାରୀ। ତାପରେ ଉଁ, ପ୍ରାସାଦ। ପ୍ରାସାଦ ହେଉଛି ଅଟ୍ଟାଳିକା। ପ୍ରାସାଦର ପ୍ରାଚୀର ନଭଶ୍ଚୁମ୍ବୀ, ଅର୍ଥାତ୍ ଆକାଶକୁ ଛୁଇଁଲା ଭଳି ପାଚେରୀ ତିଆରି ହେଇଛି ଯେ ରାଜପ୍ରାସାଦର। ମାନେ ଆଉ ଗୋଟେ ହେଉଛି ହଳଦିଆ। ବୃହସ୍ପତିଙ୍କ ଚଳନ ଦିନ ହଳଦିଆ ଅନ୍ନ ଖାଇବା ଉଚିତ। ତାପରେ ଛଅ, ନୌକା। ନୌକା ହେଉଛି ଡଙ୍ଗା। ନଦୀର ଗଭୀର ଜଳରେ ନୌକାର ଦୃଶ୍ୟ ଅତି ମନୋହର। ନିମ୍ନୋକ୍ତ ବିଗ୍ରହ ବାକ୍ୟକୁ ସମାସ କରି ଯେକୌଣସି ପାଞ୍ଚଟିର ସମସ୍ତ ପଦ ଲେଖ। ତେବେ ଆଜି ଏଇ ଯେଉଁଟିକ ଶେଷ ପ୍ରଶ୍ନ, ୟାକୁ ଟିକିଏ ଧ୍ୟାନ ଦେଇକି ଶୁଣ ଏବଂ ତାକୁ ମାନେ ଥରକୁ ଦୁଇଥର ଶୁଣିଲା ପରେ ପୁରା ଜାଣିହେବ ଯେମିତି। ସମସ୍ତ ପଦ ଆମେ କାହାକୁ କହିବା? ସମସ୍ତ ପଦ ହେଉଛି ପୂର୍ବ ଏବଂ ପରପଦ ମିଶିକିରି ଯେଉଁ ମାନେ ଯେଉଁ ଅନ୍ୟ ଯେଉଁ ପଦକୁ ନେଇ ମିଶେଇକିରି ବାକ୍ୟ କରାଯାଏ, ସେଇଟା ବିଗ୍ରହ ବାକ୍ୟ, ଯାହାକୁ ସମସ୍ୟମାନ ପଦ କହନ୍ତି। ସମସ୍ତ ପଦ ଗୁଡ଼ିକ ସମସ୍ୟମାନ ପଦ ଉପରେ ନିର୍ଭର କରେ। ସମସ୍ୟମାନ ପଦ ଗୁଡ଼ିକୁ ଏକାଠି କରିଲେ ବିଗ୍ରହ ବାକ୍ୟ ତିଆରି ହୁଏ। ସେଇ ବିଗ୍ରହ ବାକ୍ୟକୁ ଆଧାର କରି ଗଢ଼ା ହୁଏ ସମସ୍ତ ପଦ। ସମସ୍ତ ପଦ ହେଉଛି ଗୋଟିଏ ପଦରେ ପରିଣତ। ଏବେ କ ମାନେ କ ପ୍ରଶ୍ନ ହେଉଛି, ପଦ୍ମ ନାଭିରେ ଯାହାର ସେ ପଦ୍ମନାଭ। ଏଠିରେ ନାଭି ହେଉଛି ପରପଦ, ପଦ୍ମ ହେଉଛି ପୂର୍ବପଦ। ତେବେ ପୂର୍ବ ଏବଂ ପରପଦକୁ ମିଶି ଯାଇକିରି ମନେ ରଖିଥିବ, ମୁଁ ଆଗରୁ ଜଷ୍ଟ ଏଇ ଭିଡ଼ିଓରେ କହିଲି ବହୁବ୍ରୀହି ସମାସରେ ଅନ୍ୟ ପଦର ପ୍ରାଧାନ୍ୟ। ଏଠାରେ ବ୍ୟଧିକରଣ ବହୁବ୍ରୀହି ହେଇଛି, ତାକୁ ଟିକେ ଡିଟେଲ ମାନେ ବ୍ୟାଖ୍ୟା କରୁଛି, ତାକୁ ଟିକେ ଧ୍ୟାନ ଦେଇକି ଶୁଣ। ଏଠାରେ ଯାହାର ସେ କହିଲା କ୍ଷଣି ମାନେ ମନେ ରଖିବ, ଅନ୍ୟ ପଦଟା କାହାକୁ ବୁଝା ପଡ଼ୁଛି ନା ପଦ୍ମନାଭ ପଦଟି ବିଶେଷଣ ପଦ ଅଟେ ଏବଂ ଏହାର ଅନ୍ୟ ପଦ ଯିଏ ବିଷ୍ଣୁ। ପଦ୍ମ ଯାହାଙ୍କର ନାଭିରେ ରହିଛି ସେ ହେଲେ ବିଷ୍ଣୁ। ବିଷ୍ଣୁ ହେଲେ ବିଶେଷ୍ୟ ପଦ। ବିଷ୍ଣୁ ଶବ୍ଦଟା ପୁଂଲିଙ୍ଗ ହେଇଥିବାରୁ ପଦ୍ମନାଭଟି ପୁଂଲିଙ୍ଗ ହେଇଛି। ତେବେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଜାଣିପାରିଲେ ବହୁବ୍ରୀହି ସମାସରେ ଅନ୍ୟ ପଦ ପ୍ରାଧାନ୍ୟ ମାନେ ସମସ୍ତ ପଦଟା ବିଶେଷଣକୁ ବୁଝେଇବ ଏବଂ ଅନ୍ୟ ପଦଟି ବିଶେଷ୍ୟକୁ ବୁଝା ପଡ଼ିବ। ଏବଂ ଯେଉଁ ଅନ୍ୟ ପଦଟି ଜଣାପଡ଼ିବ, ସେଇ ଅନ୍ୟ ପଦ ହେଉଛି ଯାହାର ସେ ପଦ ଦ୍ୱାରା ଅନ୍ୟ ପଦଟି ପୃଥକ ଭାବେ ଜାଣି ହେଇଯିବ। ଆଉ ଶେଷ କଥା ହେଉଛି କ'ଣ ନା ପଦ୍ମ ନାଭିରେ ଯାହାର, ଏଇଟା କେମିତି ବହୁବ୍ରୀହିର ସମାନାଧିକରଣ ବ୍ୟଧିକରଣ ଦୁଇ ପ୍ରକାର ରହିଛି। ନାଭିରେଟା ହେଉଛି ସପ୍ତମୀ ବିଭକ୍ତି, ପଦ୍ମଟା ହେଉଛି ପୂର୍ବ ପଦଟା ପ୍ରଥମା ବିଭକ୍ତି। ତେଣୁ ଏକରେ ପ୍ରଥମା ବିଭକ୍ତି ସାଙ୍ଗରେ ସପ୍ତମୀ ବିଭକ୍ତିଯୁକ୍ତ ପଦର ସମାସ ହେଇ ବହୁବ୍ରୀହି ସମାସ ହେଇଥିବାରୁ ଏହା ହେଲା ବ୍ୟଧିକରଣ ବହୁବ୍ରୀହି। ଖ ଏକ୍ଜାମ୍ପଲ୍, ମହତ୍ ଯଶ ଯାହାର।
ଏଠି ମହତ୍ ଯଶ ଯାହାର ସେ ମହାଯଶା, ଏ ମଧ୍ୟ ବହୁବ୍ରୀହି ସମାସ। ଧ୍ୟାନ ଦେବ, ଏଠି ଯାହାର ସେ ପାଇଁ ଅନ୍ୟ ପଦ ପ୍ରାଧାନ୍ୟ, କୌଣସି ଗୋଟିଏ ପୁରୁଷ ବା ମହାପୁରୁଷ ଜଣାପଡ଼ୁଛନ୍ତି। ଏଠି ମହାଯଶା ଯେଉଁ ପଦ ରହିଛି, ଏହା ବିଶେଷଣ ପଦ ଅଟେ। ଯଶ ଶବ୍ଦଟା ଏଠି ଆକାରାନ୍ତ ହେଇଯିବ। ଯେମିତି ଉଚ୍ଚ ମନ ଯାହାର ଏଭଳି ଅଛି, ତାର ଅଲଗା ବିଗ୍ରହ ବାକ୍ୟରେ ଉଚ୍ଚ ମନା, ସେମିତି ମହାଯଶା। ଆଉ ଗୋଟେ ବିଶେଷତ୍ୱ ହେଉଛି କ'ଣ? ମହତ୍ ଶବ୍ଦର କର୍ମଧାରୟ ଓ ବହୁବ୍ରୀହି ସମାସରେ ମହା ଆଦେଶ ହୋଇ ସେଇଟା ସମସ୍ତ ପଦରେ ସ୍ଥାନ ପାଏ ଏବଂ ପରପଦ ସହିତ ସମାସ ହେଇଥାଏ। ଏଠି ମହତ୍ର ମହା ହେଇକି ପରପଦ ଯଶ ସାଙ୍ଗେ ସମାନ ହେଲା। ଯାହାର ସେ ପାଇଁ ଅନ୍ୟ ପଦ ବୁଝା ପଡ଼ୁଛି ଯେକୌଣସି ମହାପୁରୁଷ ବା ଯେକୌଣସି ପୁରୁଷଙ୍କୁ। ତେଣୁ ସେ ପୁରୁଷ ଯଦି ବିଶେଷ୍ୟ ହେଲେ ଏଠି ମହାଯଶଟା ବିଶେଷଣ। ଏଠି ପୂର୍ବପଦ ପରପଦ ମଧ୍ୟ ରହିଛି, ମହତ୍ ଶବ୍ଦର ମହା ଆଦେଶ। 3 ନମ୍ବର ଗ, ନାହିଁ କଳଙ୍କ ଯାହାର ସେ ନିଷ୍କଳଙ୍କ। ଏଠି ପୂର୍ବରୁ ଯେମିତି ପଢ଼ିଥିଲେ, ନାହିଁ କଳଙ୍କ ଯାହାର ସେ ନିଷ୍କଳଙ୍କ। ଏ ପୂର୍ବରୁ ଗୋଟେ ଦେଖିଥିଲି ନିଷେଧାର୍ଥକ ବହୁବ୍ରୀହି ସମାସ। ନିଷେଧାର୍ଥକ ବହୁବ୍ରୀହି ଯେଉଁଟା ଥିଲା, ଏଠି ସେଇଭଳିଆ କରାହେଇଛି। କ'ଣ ନା କଳଙ୍କଟା ଏଠି ପରପଦ, ଯାହାର ସେ ଦ୍ୱାରା ବୁଝା ପଡ଼ୁଛି କ'ଣ ନା ସେ ହେଉଛି ତମର ଯେ ନାହିଁ ଆକାର ଯାହାର ନିରାକାର ଯେମିତି ବୁଝେଇଥିଲେ, ଏଠି ନାହିଁ କଳଙ୍କ ଯାହାର ସେ ନିଷ୍କଳଙ୍କ। ସେଇଭଳି ଯାହାର ସେ ଦ୍ୱାରା ପୁରୁଷକୁ ବୁଝା ପଡ଼ିଲା, ସେ ପୁରୁଷଟି ହେଉଛି ବିଶେଷ୍ୟ ପଦ, ନିଷ୍କଳଙ୍କଟି ହେଉଛି ବିଶେଷଣ ପଦ। ନାହିଁ ଅର୍ଥଟା ବିଗ୍ରହ ବାକ୍ୟର ଶେଷରେ ବସିଛି, ତେଣୁ ନିଷେଧାର୍ଥକ ବହୁବ୍ରୀହି ଏବଂ ଯାହାର ସେ ଦ୍ୱାରା ପୁରୁଷକୁ ବୁଝା ପଡ଼ିଲା ଅନ୍ୟ ପଦ। ବହୁବ୍ରୀହି ସମାସ ମାତ୍ରକେ ବିଶେଷ ବିଶେଷଣକୁ ଚିହ୍ନିବାକୁ ଅଛି। ଚିହ୍ନି ପାରିଲେ ତେବେ ଯାଇକି ବହୁବ୍ରୀହିଟା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ହେବ। ତାପରେ ଆସିଲା ଚଉପଦର ସମାହାର। ଏଇଟା ହେଉଛି କ'ଣ ନା ଚଉପଦର ସମାହାର, ଏଇଟା ବି ବହୁବ୍ରୀହି ହେବ। ଓଡ଼ିଆରେ ଚଉପଦୀ ଯଦି କରାଯାଏ, ଏଠି ଚଉପଦୀ କରାହେଉଛି, ଏଇଟା ଦ୍ୱିଗୁ ସମାସ ହେଇଥାନ୍ତା, ଦ୍ୱିଗୁ ସମାସ ବି ହେଇପାରିବ। ତେବେ ଏଠି କୁହାଗଲା ଚଉପଦୀ, ଯେମିତି ଅଛି ତୁମର ତ୍ରିଲୋକୀ, ତିନି ଲୋକର ସମାହାର। ତାପରେ ଯେଉଁ ତ୍ରିଫଳା, ତିନୋଟି ଫଳର ସମାହାର। ସେଠି ଦ୍ୱିଗୁ ସମାସରେ ଏଇଟା ଯେମିତି ସ୍ତ୍ରୀଲିଙ୍ଗ ହୁଏ, ଏଠି ଚଉପଦୀ ମଧ୍ୟ ସେଇଭଳି କରାହେଇଛି। ଏଇଟା ବହୁବ୍ରୀହି ହେଇପାରେ, ନଚେତ ଦ୍ୱିଗୁ ସମାସ ମଧ୍ୟ କରାଯାଇପାରେ, ଦ୍ୱିଗୁ ସମାସ ମଧ୍ୟ କରାଯାଇପାରେ। ପର ଓ ପର, ପରସ୍ପର, ଏଠି ଉଭୟ ପୂର୍ବପଦ ଏବଂ ପରପଦ ମିଶିକିରି ଦ୍ୱନ୍ଦ୍ୱ ସମାସ ହେଇଥିବାରୁ ଏହା ଉଭୟ ପଦର ପ୍ରାଧାନ୍ୟ। ମନେ ରଖିଥିବ, ଏ ପର୍ଯ୍ୟନ୍ତ ଯେତିକି ସମାସ ଗଲାଣି, ଏଇଟା ନୂଆ ସମାସ ଗୋଟିଏ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱଟା ହେଉଛି ପରପଦର, ଏ ଉଭୟ ପଦର ପ୍ରାଧାନ୍ୟ। ଉଭୟ ପଦ ପରର ଅଛି ଏବଂ ପରର ମଧ୍ୟ ରହିଛି। ତାପରେ ଆସିଲା କର୍ମଧାରୟ ସମାସ। ନର ଇନ୍ଦ୍ର ପରି ନରେନ୍ଦ୍ର। ନରେନ୍ଦ୍ର ହେଉଛି ଉପମିତ କର୍ମଧାରୟ ସମାସ। ମନେ ରଖିଥିବ, ଉପମିତ କର୍ମଧାରୟ ସମାସ ଯେହେତୁ ତତ୍ପୁରୁଷର ଅନ୍ତର୍ଗତ, ତତ୍ପୁରୁଷରେ ପରପଦର ପ୍ରାଧାନ୍ୟ, କର୍ମଧାରୟରେ ମଧ୍ୟ ପରପଦର ପ୍ରାଧାନ୍ୟ। ଏଠାରେ ପରିଟା ଯେହେତୁ ଇନ୍ଦ୍ରପଦ, ଇନ୍ଦ୍ରପଦଟା ଏଠି କ'ଣ ହେଉଛି ନା ପରପଦ ଅଟେ। ନର ଇନ୍ଦ୍ର ପରି, ନରଟା ହେଲା ଉପମେୟ, ଇନ୍ଦ୍ରଟା ହେଲା ଉପମାନ। ମନେ ରଖିବାର ଅଛି, ଯେଉଁ ବିଗ୍ରହ ବାକ୍ୟରେ ପରିଟା ହେଉଛି ଉପମା ବାଚକ ପଦ, ଉପମାନ ଉପମେୟ ଦୁଇଟି ଯାକ ଥାଇ ଉପମାନର ପରପଦ ପରି ବା ଉପମା ବାଚକ ପଦ ପରି ଶବ୍ଦଟା ପରେ ରହିଥାଏ, ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଏଠାରେ ମନେ ରଖିବାର ଅଛି, ଯିଏ ତୁଳନୀୟ ସିଏ ହେଉଛି ଉପମେୟ, ଆଉ ଯାହା ସହିତ ତୁଳନା କରିବ ସେଟା ହେଉଛି ଉପମାନ। ଏବେ ଏଠି ଧ୍ୟାନ ଦେବ, ନରଟି ଇନ୍ଦ୍ର ପରି, ଏଠାରେ ଉପମେୟ ସାଙ୍ଗରେ ଉପମାନ ଦୁଇଟା ଯାକ ରହି ଉପମିତ କର୍ମଧାରୟ ସମାସ କରାହେଇଛି। ଶେଷ ପ୍ରଶ୍ନ ହେଉଛି ମିଥ୍ୟା କହେ ଯେ। ଏଠି ମିଥ୍ୟା କହେ ଯେ, କହେ ଯେଟା କ୍ରିୟାପଦ ବିଗ୍ରହ ବାକ୍ୟରେ ରହିଲା। କହିବାଟା ଯେହେତୁ ବଦ ଧାତୁ, ତେଣୁ ମିଥ୍ୟାବାଦୀ। ମିଥ୍ୟାବାଦୀଟି ଉପପଦ ତତ୍ପୁରୁଷ ସମାସ। ମିଥ୍ୟା କହେ ଯେ, ମିଥ୍ୟାଟା ଗୋଟିଏ ଉପପଦ। ଏଠି ମିଥ୍ୟାବାଦୀ କ'ଣ କୁହାହେଇଛି ନା ମିଥ୍ୟାକୁ କହେ ଯେ ମିଥ୍ୟାବାଦୀ। ମିଥ୍ୟାଟା ଯେହେତୁ ଅବ୍ୟୟ ପଦ ଅଟେ ଏବଂ ଉପପଦ ହେଇଛି ଧାତୁ ପୂର୍ବରୁ ପ୍ରୟୋଗ ହେଇଥିବାରୁ ଏହା ଉପପଦ ତତ୍ପୁରୁଷ ସମାସ। ତେବେ ଏଇଭଳି ପ୍ରଶ୍ନଗୁଡ଼ିକ ବ୍ୟାକରଣର ଆଜି ପାଇଁ ଏ ଭିଡ଼ିଓଟି ଏତିକିରେ ସମାପ୍ତି ଘଟୁଛି। ତେବେ ୟା ପରେ ମଧ୍ୟ ପୁଣି ବ୍ୟାକରଣ ୟା ପରେ ୟା ପୂର୍ବ ବର୍ଷର କି ପର ବର୍ଷର ୟା ପରେ ବ୍ୟାକରଣ ଭିଡ଼ିଓରେ ଛଡ଼ାଯିବ। ତୁମେ ଧୈର୍ଯ୍ୟ ଧରିକି ଯେତେ ପୂର୍ବ ବର୍ଷର ଗ୍ରାମାର ପାଇଁକି ତୁମେ ଧ୍ୟାନ ଦେବ। ପୂର୍ବ ବର୍ଷର ଓଡ଼ିଆ କୋଶ୍ଚିନ୍ର ଗ୍ରାମାର ତକ ବା ବ୍ୟାକରଣ ବିଭାଗକୁ ସମ୍ପୂର୍ଣ୍ଣ ମାତ୍ରାରେ ଆଲୋଚନା କରାଯାଉଛି, କରାଯିବ। ଧୈର୍ଯ୍ୟ ଧରିକି ତାକୁ ଆରମ୍ଭରୁ ଶେଷ ଯାଏ ଶୁଣି ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ମଧ୍ୟ ମତାମତ, ମାନେ କମେଣ୍ଟ ବା ମତାମତ ଦେବାକୁ ଭୁଲିବ ନାହିଁ। ତୁମ ମତାମତ ଉପରେ ମୁଁ ମାନେ ଆହୁରି ବୁଝେଇବାଟାକୁ କେତେ କ୍ଲିଅର୍ କରିବି, ସେଇ ଅନୁସାରେ ବା କାହାର କେଉଁଥିରେ ଡାଉଟ୍ ଅଛି ସେଇଟା ଜାଣିବା ପାଇଁ ମତାମତଟା ଅପେକ୍ଷାରେ ତୁମର ମୁଁ ରହିଛି। ତାପରେ ଏଇ ଚ୍ୟାନେଲଟିକୁ ଆରମ୍ଭରୁ ଶେଷ ଯାଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ଆଜି ପାଇଁ ଭିଡ଼ିଓଟି ଏତିକି।